3:42। ଆମେ 3:30 ସୁଦ୍ଧା ଗଲୁ ଡଙ୍ଗା ଭସାଇବାକୁ, ଆସିଗଲେଣି। ଆମେ 3:42 ହେଇଛି। ଆମ ଗାଁରେ ତ ଏତେ ଜଲ୍ଦି ରାତିରେ ପୁରା ଭସେଇ ଦିଅନ୍ତି ଡଙ୍ଗା। ଉଠିଲୁଣି ଆମେ 2ଟା ରାତିରୁ। ଏଇଟା ଆମ ଗାଁ ମନ୍ଦିର ରାହାସ ଗଛ। ରାହାସ ଗଛ କ'ଣ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସେପଟ ମୁକ୍ତାମଣି ମନ୍ଦିର ଏଇଟା। ଏଇଟା ମଦନ ମୋହନଙ୍କ ମନ୍ଦିର। ଏଇଟା ରାହାସ ଗଛ ହେଇଛି, ସବୁ ମୁରୁଜ ପକାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଆଜି ହେଉଛି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ତ ଆମେ ଯାଉଛୁ ଏଇଟା ଡଙ୍ଗା ଭସେଇବା ପାଇଁ। ଆଉ କାର୍ତ୍ତିକ ମାସ କାର୍ତ୍ତିକ ମାସ ସରିଗଲା, ଏବେ ଆମେ ଡଙ୍ଗା ଭସେଇବାକୁ ଯାଉଛୁ। ଆଉ ମମି ବାହାରିଲେଣି, ମମି ସଜାଡ଼ି ଦେଲେଣି। ଚାଲନ୍ତୁ, ସଜାଡ଼ିଛନ୍ତି ମମି, ଦେଖିବା। ସାଙ୍ଗମାନେ, ଆମେ ପଳେଇ ଆଇଲୁଣି ଡଙ୍ଗା ଭସେଇବାକୁ। ଏତେ ରାତିରୁ ଆମେ ଆସିଛୁ ପୁରା। ଏଇଠି ମମି ସବୁ ସଜାଡ଼ୁଛନ୍ତି। ଦେଖନ୍ତୁ, ଆମ ପାନ ଗୁଆ ଥୋଇଦେଲେଣି, ଗୁଡ଼ କଦଳୀ ସବୁ ଥୁଆ ହେଇକି ପୂଜା ହେବ ଏଇକା। ବନ୍ଦେଇବେ ମମି। ଏଠି ମମି ଭସେଇଲେଣି ଡଙ୍ଗା। ବନ୍ଦ। ସାଙ୍ଗମାନେ, ମମି ଖାଲି ପୂଜା କରିଦେଲେ, ମୁଁ ଖାଲି ଯାଇକି ଡଙ୍ଗା ଭସେଇବି। ଦେଖନ୍ତୁ, ମମିଙ୍କ ଡଙ୍ଗା କଲା। ମମି ଗୀତ, ମମି ଜୋର ଟିକେ ପାଟି ଟିକେ ଗୀତ ବୋଲନ୍ତୁ। ସାଙ୍ଗମାନେ, ଆମେ ଡଙ୍ଗା ବସିକି ଆସିଗଲୁଣି। ଆଉ ଏଠି ଦେଖନ୍ତୁ, ପୁରା ଶୋଇଛି, ତାକୁ ଡାକିଲନି ଆମେ। ଏତେ ରାତି ହେଇଛି, ବାଜି ଟାଇମ୍ ଦେଖନ୍ତୁ କେତେଟା। ଟାଇମ୍ ହେଇଛି 3:42। ଆମେ 3:30 ସୁଦ୍ଧା ଗଲୁ ଡଙ୍ଗା ଭସାଇବାକୁ, ଆସିଗଲେଣି। ଆମେ 3:42 ହେଇଛି। ଆମ ଗାଁରେ ତ ଏତେ ଜଲ୍ଦି ରାତିରେ ପୁରା ଭସେଇ ଦିଅନ୍ତି ଡଙ୍ଗା। ଉଠିଲୁଣି ଆମେ 2ଟା ରାତିରୁ। ଆଉ ପିଆଜ ଶୋଇଛି, ତା ବାବାଙ୍କ ସାଥିରେ 5ଟା ଭୋରୁ ଯିବ ଡଙ୍ଗା ଭସେଇବାକୁ। ଆଉ ମମି ଗଲେଣି ଫୁଲ ତୋଳିବାକୁ। ଫୁଲ ତୋଳିକି ଆଣିଲେ ଆମେ ତେବେ 4ଟା ରାତିରେ ଆଳତି ହେବ, ମନ୍ଦିର ଆଳତି। ଯିବା ମନ୍ଦିର ଆଳତି ଦେଖିବାକୁ। ଆଉ ମୁରୁଜ ଜାଗା ନେଇ ଆସିବା। ଆଉ ମୁରୁଜ ଗୁଡ଼ାକ ଯାଉଛି, ମୁଁ ମୁରୁଜ ପକେଇ ଦିଏ। ସାଙ୍ଗମାନେ, ମୁଁ ମୁରୁଜ ପକା ଷ୍ଟାର୍ଟ କଲିଣି। ଆଉ ମମି ଏଇଠି ପୂଜା କରିବାକୁ ଆସିଲେଣି, ଚଉରା ପୂଜିବେ। ଆମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କରୁଛି। ଠାକୁରଙ୍କୁ ଭୋଗ ଲଗେଇଦେଲେଣି, ଏବେ ଦୀପ ବୁଲଉଛନ୍ତି। ଆମ ପୂଜା ସରିଲେ ମନ୍ଦିର ଯିବୁ। ସାଙ୍ଗମାନେ, ଆଜ୍ଞା ଆମ ଆଳତି ଷ୍ଟାର୍ଟ ହେଇଗଲାଣି, ଆମେ ମନ୍ଦିର ପାଇଁ ଯାଉଛୁ। ଏଠି ଆମ ଡାଲା ସଜଡ଼ା ହେଇଗଲାଣି, ସଜାଡ଼ି ଦେଇଥିଲେ ମମି। ଆଜ୍ଞା ଚାଲିଲୁଣି ମନ୍ଦିର। ଦେଖନ୍ତୁ, ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମେ ମନ୍ଦିରକୁ ପଳେଇ ଆସିଲୁଣି। ଦେଖନ୍ତୁ, ଏଇଟା ଆମ ମୁକ୍ତାମଣି ଗ୍ରାମ ଦେବତୀ ଇଏ। ଆଉ ସେପଟେ ମଦନ ମୋହନଙ୍କ ମନ୍ଦିର। ମୁଁ ଏଇଠି ଦୀପ ଲଗେଇ ସାରିଲିଣି। ଏଇଟା ଦେଖନ୍ତୁ ରାହାସ ଗଛ, ସମସ୍ତେ ଆକୁ ବୁଲାନ୍ତି। ଆମ ଗାଁ ମନ୍ଦିରରେ ଏଇଟା ହୁଏ। ଆଉ କାହା ଗାଁ ମନ୍ଦିରରେ ଏସବୁ ହୁଏ, ମୋତେ କମେଣ୍ଟରେ କହିବେ। ଏପଟ ମୁକ୍ତାମଣି ମନ୍ଦିର ଏଇଟା। ଏଇଟା ମଦନ ମୋହନଙ୍କ ମନ୍ଦିର। ଏଇଟା ରାହାସ ଗଛ ହେଇଛି, ସବୁ ମୁରୁଜ ପକାଉଛନ୍ତି। ସାଙ୍ଗମାନେ, ମୁଁ ମନ୍ଦିରରୁ ଘରକୁ ପଳେଇ ଆସିଲିଣି। ଏବେ ଯାଉଛି ମୋର ମୁରୁଜ ପକା ପୁଣି ଷ୍ଟାର୍ଟ କରିବି, ମୋର ଅଧା ଅଛି।
ସାଙ୍ଗମାନେ, ମୋ ମୁରୁଜ ପକା ସରିଗଲାଣି। ଦେଖନ୍ତୁ, ଆଜି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ କରିଛି। ଆଉ ମମି ସେଇ ସାଇଡ଼୍ ଡିଜାଇନ୍ ସବୁ କରୁଛନ୍ତି। ଆଜି ଚଉରାକୁ ପୁରା ମମି ଭର୍ତ୍ତି କରିଦେବେ। ଆମର ମୁରୁଜ କେନ୍ତା ଦେଖାଯାଉଛି ରଙ୍ଗୋଲି କହିବେ, କମେଣ୍ଟରେ ମୋତେ କହିବେ, କମେଣ୍ଟ କରିକି ସମସ୍ତେ ଜଣେଇବେ। ଆମ ରଙ୍ଗୋଲି ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଡଙ୍ଗା ଭସେଇବା ପୂର୍ବରୁ ଭାଙ୍ଗିଦେଲା। ମାମା, କୁଆଡ଼େ ଯାଉଛୁ? ସାଙ୍ଗମାନେ, ପିଆଜି ପ୍ରାଞ୍ଚି ରେଡ଼ି ହେଇଗଲେଣି। ଏବେ ଆମେ ଚାଲିଲୁ ମନ୍ଦିର, ଶିବ ମନ୍ଦିର ଯିବୁ। ପିଆଜ ବାବା ଗାଡ଼ି କାଢ଼ିଲେଣି। ସାଙ୍ଗମାନେ, ଆମେ ମନ୍ଦିର ପହଞ୍ଚିଗଲୁଣି। ଆମେ ଶିବ ମନ୍ଦିର ଆସିଛୁ।
ଏଠି ଭୋଗ ବିକ୍ରି ହେଉଛି। ପିଆଞ୍ଚି ବାବା ଯାଇଛନ୍ତି ଭୋଗ କିଣିବା ପାଇଁ। ସାଙ୍ଗମାନେ, ଆମ ପୂଜାପୂଜି ସରିଲାଣି, ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ସାଙ୍ଗମାନେ, ଆମେ ମନ୍ଦିରକୁ ପଳେଇ ଆଇଲେଣି। ଏମାନେ ଏବେ ଯାଉଛନ୍ତି ନୃସିଂହନାଥ ମନ୍ଦିର। ଟାଟା ମାମା, ଟାଟା। ସାଙ୍ଗମାନେ, ମନ୍ଦିରରୁ ଆସିକି ଦେଖନ୍ତୁ, ଭୋଗ ସବୁ ମୁଁ ଥାଳିରେ ନେଇ ଆସିଛି, ଭୋଗ ଖାଇବି। ଏଇ ସବୁ ଶିବ ମନ୍ଦିର ଭୋଗ, ଏଇଟା ନୃସିଂହନାଥ ଭୋଗ, ଆଉ ଏଇଟା ଗଜ ଭୋଗ ହେଇଥିଲା। କାଲି ଗଜ ବସିଥିଲା ତ ସେଇ ଗଜ ଭୋଗ ଆଜି ବିକ୍ରି ହେଉଥିଲା। ଆଣିଛୁ ଗଜ ଭୋଗ, ଖାଇବୁ। ଆଉ ଗଜ ଭୋଗ ଏତେ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ଖାଇବାକୁ। ତରଣ, ଖାସ କରି ତରଣ ବହୁତ ଟେଷ୍ଟ ହେଇଛି। ସାଙ୍ଗମାନେ, ଆମେ ମନ୍ଦିର ଆସି ଭୋଗ ଫୋଗ ଖାଇଦେଲି। ତାପରେ ଏବେ ମୁଁ ରୋଷେଇରେ ଲାଗିଗଲିଣି। ଆଉ ଏଠି ଆମର ଦେଖନ୍ତୁ ଡାଲମା ହେଇଗଲାଣି, ଟିକେ ଫୁଟୁଛି। ଆଉ ଏଠି ମୁଁ ଦେଖନ୍ତୁ ବେସନ କାଟିକି ରଖିଛି ସବୁ, ବେସନ ଏକା ଛାଣିବି, ବେସନ ତରକାରୀ କରିବି। ଆଉ ଖଟା ହେଇଗଲାଣି। ଆମର କ'ଣ ସବୁ ଆଇଟମ୍ ହେବ ଖାଇଲା ବେଳେ ଦେଖିବେ। ମୁଁ ତ ରୋଷେଇ କଲାବେଳେ ଆଉ ଜାଣିଥିବେ, ମୁଁ ରୋଷେଇ କଲାବେଳେ ଭିଡ଼ିଓ କିଛି କରିପାରେନି। ତ ଖାଇଲା ବେଳେ ମୁଁ ଦେଖିବି କ'ଣ କ'ଣ ଆମର ସବୁ ଆଇଟମ୍ ହେଇଛି। ଏଇକା କୀର୍ତ୍ତନିଆ ବି ଆସିଲେଣି, ଚଉରା ପୂଜା କରିବା ପାଇଁ କୀର୍ତ୍ତନିଆ ବି ଆସିଲେଣି। ଚାଲନ୍ତୁ ଦେଖିବା ପୂଜା କୀର୍ତ୍ତନ। ସାଙ୍ଗମାନେ, ଆମ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ଏତେ ସାରା ଆଇଟମ୍ ହେଲା, ମମି ଆଙ୍କର ପାଗ କଲେଣି, ଲେମ୍ବୁ ପାଗ। ତାଙ୍କର ଖଟା ପ୍ରବଳ ପ୍ରିୟ। ଆଉ ପିଆଜି ଦେଖନ୍ତୁ ଶୋଇକି ଉଠିଗଲାଣି ଖାଇବ ବୋଲି। ଚାଲ ଖାଇବ ଚାଲ। ଆମର ଭାତ, ଡାଲମା, ବେସନ ତରକାରୀ, ଆଉ ଏଇଟା ବାଇଗଣ ସେକା ଆଉ ଟମାଟର ଖଟା, ଏତିକ ଆମର ହେଇଛି। ଆଉ ସେଇଟା ମମିଙ୍କ ପାଗ। ସାଙ୍ଗମାନେ, ଆଜି ପିଆଜି ନିଜ ହାତରେ ଖାଉଛି। ଏବେ ଗୋଟେ ଧରିଛି, କହୁଛି ମା ମିମି ମୁଁ ନିଜ ହାତରେ ଖାଇବି। ନିଜେ ଗୋଳେଇ ଖାଉଛି, ଟିକେ ଟିକେ ଖାଉଛି। ଦେଖନ୍ତୁ କେମିତି ଖାଉଛି ସିଏ। ମାମା, ଖାଇବା କେମିତି ଲାଗୁଛି ଟିକେ କହିଦେଲୁ। ଟେଷ୍ଟି। ଏଟା କ'ଣ ଖାଉଛୁ? ପନିର ଖାଉଛୁ? ଓଲିଟାରେ ଜାଣିପାରୁନୁ।
ସାଙ୍ଗମାନେ ଦେଖନ୍ତୁ, ମୋ ପାଦ ବହୁତ ବିନ୍ଧା ହେଉଛି। ସେଥିପାଇଁ ମମି କହିଲେ ଟିକେ ଗରମ ପାଣିରେ ପାଦ ପୁରା ଭଲ ଲାଗିବ। ଦେଖିବା କ'ଣ ହେଉଛି। ପୁରେଇଛି ଗରମ ପାଣିରେ ପାଦ ଥୋଇଛି, ପ୍ରବଳ ଦରଜ ହେଉଛି ମୋ ପାଦ। ଆପଣମାନେ ଟିକେ କମେଣ୍ଟରେ କହିବେ କ'ଣ କରିବା, ପାଦ ବହୁତ ଦରଜ ହେଉଛି।
ସାଙ୍ଗମାନେ, ଆମେ ରାତିରେ ଖାଇବାକୁ ବସିଗଲୁଣି। ଆମେ ଡାଲମା ଦିନରେ ଥିଲା, ସେଇ ଡାଲମା ରୁଟି ମମି ଖାଇଲେ, ମୁଁ ପରଟା ଖାଇଲି। ଆମର ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ପ୍ଲିଜ୍ ସପୋର୍ଟ ଆମକୁ ଟିକେ କରନ୍ତୁ, ଆମେ ବି ଯେମିତି ଆଗକୁ ବଢ଼ୁ। ଧନ୍ୟବାଦ।